ପୂଜା କରିବା ବେଳେ ଆଖିରେ ଲୁହ ଆସିଯାଉଛି କି? ସଂଯୋଗ ନୁହେଁ, ଏହା ପଛରେ ରହିଛି ବଡ଼ କାରଣ। ଜାଣନ୍ତୁ ପୂଜା ସମୟରେ ଆଖିରୁ ଲୁହ ବାହାରିବାର ପ୍ରକୃତ ଅର୍ଥ। ଶାସ୍ତ୍ର ଅନୁସାରେ ଆମେ ଯେତେବେଳେ ନିର୍ମଳ ହୃଦୟରେ ପୂଜା କରୁ, ସେତେବେଳେ ଆମ ଅନ୍ତରାତ୍ମା ଈଶ୍ୱରଙ୍କ ସହ ଯୋଡ଼ି ହୋଇଥାଏ। ଈଶ୍ୱରଙ୍କ ପୂଜା କରୁଥିବା ସମୟରେ ବାତାବରଣ ସକାରାତ୍ମକ ଉର୍ଜାରେ ପରିପୂର୍ଣ୍ଣ ହୋଇଯାଏ। ଏହି ସମୟରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏକ ଭିନ୍ନ ଅନୁଭୂତି ହୋଇଥାଏ। ମଣିଷ ପୂଜା ବେଳେ ନିଜର ସବୁ ଦୁଃଖ ସମସ୍ୟା ଭୁଲି ଯାଇଥାଏ। ମଣିଷର ମନକୁ ଦେଖି ସର୍ବବ୍ୟାପୀ ଈଶ୍ୱର ତାକୁ କିଛି ନା କିଛି ଫଳ ନିଶ୍ଚିନ୍ତ ଭାବରେ ଦେଇଥାନ୍ତି। ତେଣୁ ପୂଜା ବେଳେ ଈଶ୍ୱରଙ୍କଠାରୁ ମିଳୁଥିବା ଏଭଳି କିଛି ସଙ୍କେତ ବିଷୟରେ ଚାଲନ୍ତୁ ଜାଣିବା। ଅନେକ ସମୟରେ ପୂଜା କରୁଥିବା ବେଳେ ଆଖିରୁ ଧାର ଧାର ଲୁହ ଗଡ଼ି ଆସେ। ମନାଯାଏ କି ପୂଜା କରୁଥିବା ସମୟରେ ଈଶ୍ୱରଙ୍କ ଭକ୍ତିରେ ଲୀନ ହେବା ଦ୍ୱାରା ଆଖିରୁ ଲୁହ ବାହାରିଥାଏ। ଏହାର ଅର୍ଥ ଆପଣଙ୍କ ଅନ୍ତର ଆତ୍ମାର ମିଳନ ଈଶ୍ୱରଙ୍କ ସହ ହୋଇସାରିଛି। ତେଣୁ ଏଭଳି ସମୟରେ ଆପଣ ଈଶ୍ୱରଙ୍କୁ ନିଶ୍ଚିତ ଭାବେ ନିଜର ମନ କଥା ଜଣାନ୍ତୁ। ଦେଖିବେ ତାହା ଯେମିତି ହେଲେ କୌଣସି ମତେ ପୂରଣ ହେବ। ଈଶ୍ୱର ଆପଣଙ୍କ ହୃଦୟ କଥା ବୁଝିପାରିଛନ୍ତି ବୋଲି ଆଖିରୁ ଲୁହ ଗଡ଼ିବା ସଙ୍କେତ ଦେଇଥାଏ। ଲୁହ ଗଡ଼ିବା ଦ୍ୱାରା ହୃଦୟ ଏବଂ ମନ ପରିଷ୍କାର ହେବା ସହ ମନରୁ ସବୁ କୁବିଚାର ଦୂର ହୋଇଥାଏ। ଏହି ସମୟରେ କରାଯାଇଥିବା ସମସ୍ତ ପ୍ରାର୍ଥନାର ଫଳ ନିଶ୍ଚିନ୍ତ ପ୍ରାପ୍ତ ହୋଇଥାଏ। ଅନେକ ସମୟରେ ପୂଜା କରୁଥିବା ସମୟରେ ହଠାତ୍ ଦୀପ କିମ୍ବା ଧୂପର ଅଗ୍ନି ଜୋରରେ ଜଳିବାକୁ ଲାଗିଥାଏ। ଅଗ୍ନି ପଞ୍ଚତତ୍ତ୍ୱ ମଧ୍ୟରୁ ଅନ୍ୟତମ ଅଟେ। ଅଗ୍ନିରେ ଭଗବାନ ଶିବଙ୍କ ବାସ ରହିଥାଏ ବୋଲି ମନାଯାଏ। ଯଦି ଆପଣ ପୂଜା କରୁଥିବା ସମୟରେ ଅଗ୍ନିର ଜ୍ୟୋତି ବଢ଼ିବାରେ ଲାଗୁଛି, ତେବେ ଏହାର ଅର୍ଥ ଈଶ୍ୱର ଆପଣଙ୍କ ଭକ୍ତିରେ ପ୍ରସନ୍ନ ଅଛନ୍ତି ଏବଂ ତାଙ୍କ କୃପା ଦୃଷ୍ଟି ଆପଣଙ୍କୁ ଅବଶ୍ୟ ଲାଭ ହେବ। ତେଣୁ ଏହି ସମୟରେ ଆପଣ ଈଶ୍ୱରଙ୍କୁ ସତ୍ୟ ମନରେ ଆରାଧନା କରନ୍ତୁ ଏବଂ ନିଜର ମନସ୍କାମନା ଈଶ୍ୱରଙ୍କ ପାଖରେ ରଖନ୍ତୁ। ଲକ୍ଷ୍ୟ କରିଥିବେ କି ଅନେକ ସମୟରେ ପୂଜା କରୁଥିବା ସମୟରେ ଧୂପକାଠିରୁ ବାହାରୁଥିବା ଧୂଆଁ ସିଧା ଆପଣଙ୍କ ଇଷ୍ଟଦେବଙ୍କ ମୁହଁ ଆଡ଼କୁ ଗତି କରିଥାଏ। ଏହା ମଧ୍ୟ କୌଣସି ସଂଯୋଗ ନୁହେଁ। ଏହାର ଅର୍ଥ ମଧ୍ୟ ଈଶ୍ୱର ଆପଣଙ୍କ ଭକ୍ତିରେ ପ୍ରସନ୍ନ ହୋଇଛନ୍ତି ଏବଂ ଆପଣଙ୍କ ପୂଜା ସ୍ୱୀକାର କରିଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।